ପ୍ରତିନିଧି ସତ୍ୟଜିତ ସେନ ଭୁବନେଶ୍ୱରରୁ ମଧ୍ୟ ଯୋଡ଼ିଛନ୍ତି। ସତ୍ୟଜିତ, ଆମେ ପୂର୍ବରୁ ମଧ୍ୟ ସଟ୍ଡାଉନ୍ ଦେଖିଥିଲେ, ଯେଉଁଭଳି ଭାବେ ଭୁବନେଶ୍ୱରରେ ଯେତେବେଳେ ପଜିଟିଭ୍ ସାମ୍ନାକୁ ଆସିଥିଲେ ସେତେବେଳେ ସଟ୍ଡାଉନରେ ଆପଣ ଦେଖିଥିବେ ପୁରା ନିୟମକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏହି 48 ଘଣ୍ଟା ସଟ୍ଡାଉନରେ ଆପଣ ଭୁବନେଶ୍ୱରରେ କିଛି କୋହଳ କରାଯାଇଛି ନା ନିୟମକୁ ସେଇଭଳି ଭାବେ କଡ଼ାକଡ଼ି କରାଯାଇଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିଷୟଟା ବଡ଼ କଥା ହେଉଛି, ରାଜ୍ୟ ସରକାର ପୂର୍ବରୁ କହିଥିଲେ ଗଣମାଧ୍ୟମରେ କି ସଟ୍ଡାଉନ୍ ହେବା ଫଳରେ କିଛି ଜିନିଷକୁ ନିୟମକୁ ମାନେ ସଂକ୍ରମଣକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଜୁନ୍ ମାସ ଗମ୍ଭୀର ସ୍ଥିତି ରହିଛି, ତେଣୁ ଆକୁ ଆଖି ଆଗରେ ରଖି ସ୍ଥିତିକୁ ଯେମିତି ନିୟନ୍ତ୍ରଣ କରାଯିବ କରୋନା ଭଳି, ସେଥିପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ରହିଛି ତାର ସ୍ଥିତି ଜୋରଦାର ପଡ଼ିଛି। ଆପଣ ଦେଖିପାରୁଥିବେ ରସୁଲଗଡ଼ ଛକର ଚିତ୍ର ରହିଛି। ରସୁଲଗଡ଼ ଭିତରକୁ ଏଣ୍ଟ୍ରି କରୁଥିବା, ମାନେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରୁଥିବା ପ୍ରତିଟି ବାଇକ୍, ପ୍ରତିଟି ଗାଡ଼ିକୁ ଯାଞ୍ଚ କରୁଛି ପୋଲିସ। ଏବଂ ଆପଣ ଦେଖିପାରୁଥିବେ ଯାହା ଯେଉଁମାନେ ବିନା ପାସ୍ରେ, ଯେଉଁମାନେ କାରଣ ନଥାଇ ଅଯଥାରେ ଘରୁ ବାହାରିଛନ୍ତି, ସେମାନଙ୍କ ବାଇକ୍ ସବୁକୁ ସାଇଡ଼୍ କରିଦିଆଯାଇଛି। ଆପଣ ଦେଖିବେ ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ବି ଆସୁଛି ସମସ୍ତଙ୍କର ତଥ୍ୟ ଦେଖାଯାଉଛି, ସେମାନେ କାହିଁକି ଘରୁ ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିବେ ରସୁଲଗଡ଼ ଚିତ୍ର ରହିଛି। ପୋଲିସ ସମସ୍ତଙ୍କ ପ୍ରତିଟି ଗାଡ଼ିକୁ ଅଟକାଉଛନ୍ତି ଏବଂ ପ୍ରତିଟି ଗାଡ଼ିର ଡକୁମେଣ୍ଟ ଯାଞ୍ଚ କରୁଛନ୍ତି। ଯେହେତୁ ସଟ୍ଡାଉନ୍ ପାଇଁ 48 ଘଣ୍ଟାର କଡ଼ାକଡ଼ି ସଟ୍ଡାଉନ୍ ପାଇଁ ଖୋଦ୍ ଡିଜି ସୂଚନା ଦେଇଛନ୍ତି, ସେଥିପାଇଁ ପୁରାପୁରି ଯାଞ୍ଚ ହେଉଛି। ସାର୍, କେତେ ଜଣ ବାଇକ୍ ଅଟକାଗଲାଣି ଯେଉଁମାନେ ଅଯଥାରେ ବାହାରିଥିଲେ?
ହଁ, ଆମେ 8-10 ଗାଡ଼ିକି ଅଟକେଇଛୁ। ଏ ଖାଲି କହୁଛନ୍ତି ଏ ସାଇ ସ୍ପଟରେ ଆମେ ଛାଡ଼ିକି ଆସିଲୁ ବୋଲି ମିଛରେ କହୁଛନ୍ତି। ଆମେ ଚେକ୍ ଭେରିଫାଇ କରିବୁ, ଭେରିଫାଇ କଲା ପରେ ଛାଡ଼ିବୁ।
ନହେଲେ ଆକ୍ସନ୍ ହେବ?
ହଁ।
ନହେଲେ ଆକ୍ସନ୍ ହେବ। ଆପଣ ସିଧାସଳଖ ଦେଖୁଥିଲେ ସଟ୍ଡାଉନ୍ ନିୟମକୁ କେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି ଲିପି। ତାରି ଭିତରେ ମୁଁ ଆଉ ଗୋଟେ ହୃଦୟ ବିଦାରକ ଚିତ୍ର ଦେଖାଇବାକୁ ଚାହିଁବି ଲିପି, କି ସଟ୍ଡାଉନ୍ ଫଳରେ ଯେଉଁମାନେ ବାହାରୁ ଆସିଛନ୍ତି, ଗୋଟେ ଝିଅ ରସୁଲଗଡ଼ର ବସ୍ ଷ୍ଟପ୍ରେ ବସିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଲିପି। ଏ ଝିଅଟି ମୁମ୍ବାଇରୁ ଆଜି ଫେରିଛନ୍ତି ଟ୍ରେନ୍ ମାଧ୍ୟମରେ ଏବଂ କେଉଁଠାକୁ ଯିବାର ଅଛି ସିଧାସଳଖ ପଚାରିବା। ସିଏ ଏଠି ବସିକି ରହିଛନ୍ତି। ଆପଣ ମୁମ୍ବାଇରୁ ଆସିଛନ୍ତି, କୁଆଡ଼େ ଯିବେ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଯିବେ। ଯିବେ କେମିତି? ସଟ୍ଡାଉନ୍ ତ ଅଛି 2 ଦିନ, କେମିତି ଯିବେ? କାହା ସାଙ୍ଗେ ଯୋଗାଯୋଗ କରୁଛନ୍ତି କି?
ନାଇଁ।
ତ 2 ଦିନ ଏ ରାସ୍ତା କଡ଼ରେ କେମିତି ରହିବେ?
ସଟ୍ଡାଉନ୍ ବୋଲିକି ଜାଣିନଥିଲି, ସେଥିପାଇଁ ମୁଁ ଚାଲି ଆସିଲି।
କେମିତି ଆସିଲେ ମୁମ୍ବାଇରୁ?
ଟ୍ରେନରେ ଆସିଲି ମୁମ୍ବାଇରୁ।
କେତେବେଳେ ପହଞ୍ଚିଲେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ 4:30ରେ ପହଞ୍ଚିଲି।
ଆଚ୍ଛା, ଘର ଲୋକଙ୍କ ସହ ଯୋଗାଯୋଗ କରୁଛନ୍ତି କି କିଛି, କେମିତି କ'ଣ ଯିବା ପାଇଁ?
ଘରେ ତ ମା ଏକଲା ଅଛନ୍ତି, ବାପା ନାହିଁ ଘରେ ତ।
କେମିତି ଯିବେ କିଛି ଜାଣିଛନ୍ତି? କିଛି ଆଇଡ଼ିଆ ଅଛି କି? ବ୍ୟବସ୍ଥା କିଛି କରିଛନ୍ତି?
ନାଇଁ।
ତେଣୁ ଆପଣ ଦେଖିପାରୁଥିବେ ଲିପି, ସଟ୍ଡାଉନର ଆଉ ଗୋଟେ ଚିତ୍ର ରହିଛି। ମୁମ୍ବାଇରୁ ଆସିଥିବା ଫେରିଥିବା ଜଣେ ଯୁବତୀ ରାସ୍ତା କଡ଼ରେ ବସିକି ରହିଛନ୍ତି, ରସୁଲଗଡ଼ର ବସ୍ ଷ୍ଟପ୍ରେ ବସିକି ରହିଛନ୍ତି। ଜାଣିନଥିଲେ ସଟ୍ଡାଉନ୍ ଲାଗିଛି ବୋଲି, ଭୁବନେଶ୍ୱରରେ ଓଡ଼ିଶାରେ ସଟ୍ଡାଉନ୍ ଲାଗି ଜାଣିନଥିଲେ। ଘରେ ତାଙ୍କର ବାପା ନାହାନ୍ତି, ମା ଏକୁଟିଆ ଅଛନ୍ତି। ଏତେ ଲମ୍ବା ବାଟ କେମିତି ଯିବେ ସେ କିଛି ଜାଣିପାରୁନାହାନ୍ତି, କିଛି କହି ବି ପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ସଟ୍ଡାଉନ୍ ପ୍ରଭାବ ଜୋରଦାର ପଡ଼ିଛି। ଆପଣ ଦେଖିପାରୁଥିବେ ରସୁଲଗଡ଼ ଚିତ୍ର, ପୁରା ବ୍ୟାରିକେଡ୍ ଭିତରେ ପୋଲିସ ପ୍ରତିଟି ଗାଡ଼ିକୁ ଅଟକାଉଛନ୍ତି, ପ୍ରତିଟି ଗାଡ଼ିର ତଥ୍ୟ ନେଉଛନ୍ତି, ଯାଞ୍ଚ କରୁଛନ୍ତି। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ଖୋଦ୍ ଡିଜିପି ସୂଚନା ଦେଇଛନ୍ତି କି ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯଦି କୌଣସି ବି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରିବ ଏ ନିୟମକୁ, ତାହେଲେ ସେ ବ୍ୟକ୍ତିଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏହାରି ଭିତରେ ଚିତ୍ର ରହିଛି ସାରା ଭୁବନେଶ୍ୱରର, ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ସବୁ ଛକକୁ ସିଲ୍ କରିଦିଆଯାଇଛି। କେବଳ ଜରୁରୀକାଳୀନ ସ୍ଥିତିକୁ ଛାଡ଼ି ଦିଆଯାଇଛି, ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ି ଦିଆଯାଇଛି।
ନିହାତି ରୂପେ ସତ୍ୟଜିତ, ଆମେ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯେଉଁ ଚିତ୍ର ଦେଖାଉଥିଲେ, ଆମେ ମଧ୍ୟ ସେଥିରେ ଦେଖୁଥିଲେ କିଛି ଜରୁରୀ କାମ ପାଇଁ, ଜରୁରୀ କାମ ଯେଉଁମାନଙ୍କର ରହିଛି ସେଇମାନେ ହିଁ କେବଳ ବାହାରକୁ ବାହାରୁଛନ୍ତି।